ବନ୍ଧଇ ପରମ ଲକ୍ଷ୍ମୀ ଜଗତ ତାରିଣୀ, ସମୁଦ୍ରେ ମନ୍ଥନରୁ ଜାତ ହୋଇଲୁ ତୁ ପାଣି। ପୁଣି ପୁଣି ଏଇଟା କ'ଣ?
ତ ଏତିକି ଆଇଟମ୍ ମିତାର ଝିଅ ପାଇଁ।
ତାଙ୍କ ଇଚ୍ଛା ଯାହା ସେଟା ଦେବେ କହିଲା।
ହଁ, ଏତେ ଧରିଯିବ ବୋଧେ। ସାଇଜ୍।
ଝିଅ ଘରକୁ ଯାଉଛି ଭାର ମା ଘରକୁ।
ଭଲ ଲାଗୁଛି।
ହୁଁ, ପୁରା ମାମା ହାତ ଭଳିଆ ଲାଗୁଛି ଆଉ। ଏଟା ଟେଷ୍ଟି।
ନରମ ହେଇଯିବ ନା?
ପୁରା ସଫ୍ଟ।
ଗୁଡ୍ ଇଭିନିଂ ସମସ୍ତଙ୍କୁ। ଗୁଡ୍ ଇଭିନିଂ କହିବି ନା ଗୁଡ୍ ନାଇଟ୍ କହିବି ଜାଣିପାରୁନି, କାହିଁକିନା ଏବେ ଆସିକି 9:30 ହେଲାଣି, ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ସମସ୍ତଙ୍କୁ ସୁଦଶା ବ୍ରତର ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। କାଲି ହେଉଛି ସୁଦଶା ବ୍ରତ, ତାପରେ ଦଶହରା, ତାପରେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ, ସବୁ ଜାଗା ଏକା ସାଙ୍ଗରେ କାଲି। ତ ମୋର ଭିଡ଼ିଓ ତ ଲେଟ୍ରେ ପହଞ୍ଚିବ, ଦିନେ 2 ଦିନ ଲେଟ୍, ମାନେ 2-3 ଦିନ ଖଣ୍ଡେ ଲେଟ୍ ହେବ, ଯେହେତୁ ଆମେ ସବୁ ଯାଇଥିଲୁ ଯେଉଁ କ୍ୟାମ୍ପିଂରେ, ତ ସେଥିପାଇଁ ମୋର ଭିଡ଼ିଓଟା ଟିକେ ଅଧିକା ବନେଇ ଦେଇଥିଲି ସେଠି। ତ ମୁଁ ଡେଲି ଡେଲି ଗୋଟେ ଗୋଟେ ଦେଲା ବେଳକୁ ସେଇଠି ମୋର 2-3 ଦିନ ୱେଷ୍ଟ ହେଇଗଲା। ତ ସେଥିପାଇଁ ମୁଁ ଟିକେ ଲେଟ୍ ହେଲା। ୱେଷ୍ଟ ନାହିଁ, ଭିଡ଼ିଓ ତ ସବୁ ମାନେ ପାର୍ଟ ପାର୍ଟ କରିକି ଦେଉଛି, ମାନେ ତାପରେ ତାପରେ ଦେଉଛି, ନହେଲେ ଏତେ କଷ୍ଟ ଭିଡ଼ିଓ ବନାଉଛି, ରହିଗଲେ ବି ଭଲ ଲାଗିବନି, ମାନେ କେଉଁଠି ଟିକେ ମିସ୍ ହେଇଗଲେ। ତ ଏବେ ମୁଁ ଆସିଲି ଜିମ୍ରୁ। ଏହା ମୋର ପ୍ରୋଟିନ୍ ପାଉଡ଼ର ଟିକେ ପିଇ ସାରିଲା ପରେ ଟିକେ ରେଷ୍ଟ ନେବି, ତାପରେ ମୋର କାମ ଚାଲିବ, ଠାକୁର ଘର କାମ। କାଲି ଯେହେତୁ ପୂଜା, ମୁଁ ତ ରାତିରେ ସବୁ ଝୋଟି ଫୋଟି ପକେଇଦିଏ, କାହିଁକିନା ସକାଳେ ମୋତେ ଟାଇମ୍ ହୁଏନି। ସକାଳେ ମୁଁ ପକେଇ ପାରିବିନି, ମାନେ ସକାଳେ ପକେଇବା କଥା, ସକାଳେ ଗାଧୋଇ ପାଧେଇକି ରାତି 3ଟାରେ ଉଠିକି ପକେଇଲେ ହେବ, କିନ୍ତୁ ବଟ୍ ମୁଁ ପାରିବିନି। ସକାଳୁ ଖାଲି ମୁଁ ଉଠିକି ଗାଧୋଇ ପାଧୁଆ କରିକି ପୂଜା କରିଦିଏ, 5ଟା 5:30 ବେଳେ ପୂଜା କରିଦିଏ, କିନ୍ତୁ ରାତିରେ ମାନେ ସକାଳୁ ଉଠିକି ମୁଁ ପକେଇ ପାରିବିନି। ଏବେ 12ଟା 1 ପର୍ଯ୍ୟନ୍ତ ଯାଇକି 2ଟା ପର୍ଯ୍ୟନ୍ତ ପକେଇ ପାରିବି, କିନ୍ତୁ ସକାଳୁ ଉଠିକି ପକେଇବା ହେବନି। ତାପରେ କାଲି ଟିକେ ମୁଁ ଆଜି ଆଉ ଆଣିପାରିଲିନି, ମିତାର ଝିଅ ପାଇଁ ଟିକେ ଆଣିବାର ଅଛି, ଯେହେତୁ ତାର ଯେଉଁ କ'ଣ 7 ମାସ ହେଲାଣି ମିତା, ସେଥିପାଇଁ ବି ଯିବ। ତାର ଯେଉଁ କ'ଣ ସାଦ ଯେଉଁ କ'ଣ କହନ୍ତିନି, ଖୁଆଇବା ପାଇଁ ପିଠା ମିଠା ଯେଉଁ ସାଧ ଭାର ଆସେ ନା କ'ଣ ଯେଉଁ କହନ୍ତି ସେଇଟା ତ ଯିବ। ଯେହେତୁ ମୁଁ କହିଥିଲି କି ଝିଅକୁ ପଚାରିବ କ'ଣ ତାର ଖାଇବାକୁ ଇଚ୍ଛା ହେଉଛି, କହିବି। ଭଗବାନ କରନ୍ତୁ ଜଲ୍ଦି ଜଲ୍ଦି। କାଲି ଭଳିଆ ଲାଗୁଛି, ଆସୁଥିଲା ତା ମା ସାଙ୍ଗରେ, କେତେ 21-22 ବର୍ଷର ଝିଅଟେ ଆସିଛି, ବହୁତ ଥର ଆସିଛି, ମୁଁ ତା ସାଙ୍ଗରେ ଆସିଛି, ବର୍ଷା ସାଙ୍ଗରେ ବି ସେପଟ ଘରକୁ ଆସିଛି। ତ କେତେ ଜଲ୍ଦି ଟାଇମ୍ ପଳେଇଲା, ବାହା ହେଇକି ତା ଛୁଆ ହେବ। ହଉ, ଜଲ୍ଦି ଜଲ୍ଦି କେମିତି ମୁକ୍ତି ପାଇଯାଉ ଏଇ ଜିନିଷରୁ, କାହିଁକିନା ଯେତିକି ଖୁସି କଥା ସେତିକି ବି ଡର ଲାଗେ ଏସବୁ ଜିନିଷରେ। ଟିକେ ଟାଇମ୍ ଯେତେବେଳେ ପାଖେଇ ଆସେ ଡର ମାଡ଼େ ଟିକେ। ଯେଉଁମାନେ ଏସବୁ ଜିନିଷ ଦେଇକି ଯାଇସାରିଛନ୍ତି ସେମାନେ ନିହାତି ଫିଲ୍ କରିପାରିବେ ଜିନିଷ। ଯେତେ ଖୁସି କଥା ସେତେ ମନ ଭିତରେ ଥାଏ ଡର। ତ ହଉ, ଜଲ୍ଦି ଜଲ୍ଦି ସେ କେମିତି ଏଥିରୁ ଭଲରେ ଭଲ ଗୋଟେ ସୁସ୍ଥ ବେବିଟି ତାର ହଉ, ଯାହା ବି ଝିଅ ହଉ କି ପୁଅ ହଉ, ଯାହା ବି ହଉ, ଭଲ ସୁସ୍ଥ ବେବିଟି ହଉ, ହେଲ୍ଦି ବେବି ହଉ। ଆଉ ତ ସେ କହିଥିଲା କି, କହିଲା ମ୍ୟାଡ଼ାମ୍ ଯାହା ମା ତା ମାଆକୁ କହିଥିଲା, କହିଲା ମ୍ୟାଡ଼ାମ୍ ଯାହା ଦେବେ, ମୁଁ ଯାହା ମ୍ୟାଡ଼ାମ୍କୁ କହିବୁ ମୋ ପାଇଁ କ'ଣ ପଠେଇବେ, ଆଉ ଯାହା ଦେବେ ମୁଁ ଖାଇବି। ମୁଁ କହିଲି, ମୁଁ କହିଥିଲି ତାକୁ ପଚାରିବ କ'ଣ ତା ଇଚ୍ଛା ହେଉଛି। କହିଲା ନାଇଁ, ମୋର ସେମିତି କିଛି ଇଚ୍ଛା ନାହିଁ, ଯାହା ଦେବେ ମୁଁ ଖାଇବି।
ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। Welcome back to my channel. Happy ସୁଦଶା ବ୍ରତ ସମସ୍ତଙ୍କୁ। ତ ପୂଜା ମୋର ଶେଷ। ତ thank you so much, ଆପଣମାନେ କାଲିଠୁ ଭିଡ଼ିଓ କଣ୍ଟିନ୍ୟୁ କରୁଛନ୍ତି। ଆଉ କାଲି ରାତିରୁ ବର୍ଷା ହେଉଛି, କରେଣ୍ଟ ନାହିଁ ଆମର। କରେଣ୍ଟ ଯାଉଛି ଆସୁଛି, ଯାଉଛି ଆସୁଛି, ଏମିତି ହେଉଛି, ଏବେ ବି ନାହିଁ। ତ ମୁଁ ଭାବୁଥିଲି ଚାଉଳ ଗ୍ରାଇଣ୍ଡିଙ୍ଗ କରିବି ଏବେ ପିଠା ବନେଇବା ପାଇଁ। କରେଣ୍ଟ ତ ନାହିଁ, କ'ଣ କରିବା ଦେଖିବା। ଜଗିଛି କରେଣ୍ଟ କେତେବେଳେ ଆସିବ, ତାପରେ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଜମା ଆସୁନି କରେଣ୍ଟ। ପ୍ରବଳ ବର୍ଷା ହେଇଛି, ଭିତରେ ସବୁ ପାଣି ପଶିଯାଇଛି, ତା ଭିତରେ ସବୁ ପାଣି। ମାନେ ଏବେ ଯେମିତି ଲାଗୁଛି ପୁରା ଥଣ୍ଡା ପବନ ବାହାର ହେଉଛି। ଆଉ ବର୍ଷା ମାନେ ଏବେ ବି ଟିକେ ପୂର୍ବରୁ ହେଉଥିଲା, ଲାଗୁଛି ଯେମିତି ବାତ୍ୟା ଫାତ୍ୟା ହେଇକି ଛାଡ଼େନି, ତାପରେ ଯେମିତି ଲାଗେ ପୁରା ସେମିତିକା ଲାଗୁଛି ପାଗଟା। ବଢ଼ିଆ ଥଣ୍ଡା ପବନ। ଝିଅ ପୁଅ ଦିନ ଯାକ ଶୋଇଛନ୍ତି, ଉଠି ନାହାନ୍ତି କି। ହଉ, ଟାଟା, ମୁଁ ଯାଏ ସେମାନଙ୍କୁ ଉଠା ଉଠି କରେ। ତାପରେ ଟିକେ ଚୁଟିଟା ମୁଁ ଆଉ ଟେକିକି, ଗରମ ଲାଗୁଛି, ଏତେ ଭିତରେ ବି ଗରମ ଲାଗୁଛି। ଠାକୁର ଘରଟା ଭାରି ଗରମ ହେଉଛି ଆମର।
ଆସୁଥିଲି ଗଳି।
ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ। ହଁ, ବାତ୍ୟା ହବ। ପାଗଟା କିନ୍ତୁ ବାତ୍ୟା ଭଳିଆ କରିଛି।
ଉଠିଲା ଗଭୀର ଅବପାତ, ପ୍ରବଳ ବର୍ଷିବ।
ବର୍ଷା ହବ ବୋଲି। ଯାହା ହେଲା ହେଲା, କରେଣ୍ଟ ଆସୁନି, ମୁଁ କ'ଣ କରିବି? ପିଠା କରିବା କଥା, କରେଣ୍ଟ ଆସୁନି, ଗ୍ରାଇଣ୍ଡିଙ୍ଗ କରିବି।
ଦରଦାରିକି ଅଫ୍ କରିଦେଇଛନ୍ତି।
ହୁଁ, କାଲି ରାତିଠୁ। ଆଉ ବେଶୀ ଲେଟ୍ କରିବି କ'ଣ ଯାହା।
କାଲି ରାତିରେ ରୁମରେ ଲାଇନ୍ ଆସିନଥିଲା, ଯେତେବେଳେ ଲାଇଟ୍ ଅନ୍।
ହଁ ବା, ଆସିନଥିଲା, ମୁଁ ଜାଣିଛି।
ଏଇ ଲାଇନ୍ ଆସିଲା।
କରେଣ୍ଟ ଆସିଲେ ମୁଁ ଆଗେ ଯାଉଛି ଗ୍ରାଇଣ୍ଡିଙ୍ଗ କରିଦେବି, ନହେଲେ ପୁଣି ପଳେଇବ। ଆସିଛି।
କୋଉଠି ପବନ ଦଉଛି ନା, ସେ କାଟି ଦେଇ ପାରନ୍ତି।
ହଁ, ଗ୍ରାଇଣ୍ଡିଙ୍ଗ କରିଦିଏ, ତାପରେ ଯାଇକି ନଡ଼ିଆ କରିବି। ନଡ଼ିଆ କରିବାକୁ ଟାଇମ୍ ଲାଗିବ ନା, ତା ଭିତରେ ପୁଣି ଯଦି କରେଣ୍ଟ ପଳେଇବ ଗଲା। ୱେଟ୍ କରିକି ବସିଥିଲି ସେଥିପାଇଁ। ହଉ, ଟାଟା, ମୁଁ ଜଲ୍ଦି ଜଲ୍ଦି ଟିକେ କାମ ସାରିଦିଏ। ହେଇଗଲା ଆଜି। ମାନେ ହଁ, ତରତର ହେବାକୁ ଆଉ ସବୁ ଭୁଲ ଭାଲ ହେଉଛି, ମାନେ ଏ ପାଣିଆ ହେଇଗଲା। କ'ଣ ହେବ ପିଠା ଠିକ୍ ମାନେ କଲା ବେଳକୁ ଜାଣିନି। ତାହେଲେ ତାକୁ ରନ୍ଧା ହେବ, ବଏଲ୍ କରାହେବ, କ'ଣ ହେବ କେଜାଣି। ମୋତେ ଏଇ କାମଟା ଭାରି କଷ୍ଟ ଲାଗେ, ନଡ଼ିଆ କୋରା କାମଟା। ସେ ଗୋଟିଏ ପଛେ ହଉ, କରିବା ମୋତେ ଭାରି କଷ୍ଟଦାୟକ। ମୋ ହାତ ପେନ୍ ହୁଏ, ବିନ୍ଧିବ ପୁରା।
ଏଇ ସରି।
ବର୍ଷା ପକେଇଲା ପୁଣି ମେଘ ମତ ଛେଚିବ।
ରାବଣ ପୁରୀ ଗଲେ ରାବଣ ଗାଧେଇବ।
ଶୀତ ଦିନ ଆସିକି ହେଲାଣି, ଆପଣ 20 ଦିନ ପରେ ଦିୱାଲି, 20 21 ତାରିଖ ଦିୱାଲି, ଝିଅ ଜନ୍ମଦିନରେ ପଡୁଛି ବୋଧେ। ବର୍ଷା ଛାଡୁନି।
ଏଇଟା
ଲାଇଟ୍ ବନ୍ଦ କର। ଯୋଉପଟେ ବର୍ଷା ହଉନି, ତା ସେପଟେ ଝରକା ଟିକେ ଖୋଲିଦିଅ। ବର୍ଷା ଛାଡ଼ିଗଲେ ଯାଇକି ନେଇ ଆସିବ ମିତା ଝିଅ ପାଇଁ, ହେଲା। ହଁ ବା।
ଆସିଗଲି ପୁଣି। ଦେହ ହାତ କଣ ହେଇଗଲାଣି ସକାଳୁ। ଭାବୁଥିଲି ବନେଇବନି, ଯେଉଁ ହେଇଗଲା, ଯେଉଁ କ'ଣ ସେ ଯେଉଁ ପାଣିଆ ହେଇଗଲା ନା ପୁରା, ଭାବୁଥିଲି ବନେଇବନି ବୋଲି, କିନ୍ତୁ ହେଲା ଭଲ ଭଲ, ମାନେ ହେଲା। ଆଉ ଏଇଟା ବି ପୁରା ସଫ୍ଟ, ମାନେ ଖୋଲି ଯାଇଛି ଏତେ, ଆଉ ତାକୁ ଯେଉଁ ଚକଟିବାକୁ ଏତେ ପଡ଼ିବନି, ମାନେ ଇଏ କରିବାକୁ ପଡ଼ୁନି। ମାନେ ମୁଁ କହୁଛି ତମେ ଚାହୁଁଛ ମୁଁ ସତ କହୁଛି ମିଛ କହୁଛି ନା କ'ଣ? ତମ ଚାହାଣୀରୁ ମୁଁ ଜାଣିଗଲି।
ନାଇଁ, ମୁଁ ତ ମତେ କହୁଛୁ ବୋଲି, ବଟ୍ ମୁଁ ତାପରେ ଲକ୍ଷ୍ୟ
ଏ ଦେଖ, ଏ ମୁଁ ଚକଟିଲି, ଚକଟିଲିନି, ଦେଖ ପୁରା ପ୍ଲେନ୍ ହେଇକି ସୁନ୍ଦର ଭାବରେ ହେଇଯିବ। ଟିକେ ଟିକେ ତ ଯାହା ବି ହେଲେ ଯେଉଁ ଟିକେ ଟିକେ ଥିବ ତା ଭିତରେ, ମାନେ ସେ କଲାବେଳେ ହେଇଯିବ। ମାନେ ଯେଉଁ ପୁରା ଗୋଟେ ରାଉଣ୍ଡ ଚକଟା ଯାଏ, ସେଇଟା କରିବାକୁ ପଡ଼ିବନି। ପାଣି ଢାଳି ହେଇଗଲା। ଝରକାଟା ଖୋଲିଦବା, ପବନ ହେଉଛି ଆଉ।
କ'ଣ କଲ?
ମୁଁ କଲର୍ ଖାଇଯାଉଛୁ ନା କ'ଣ?
ଲାଗି ଯାଇଥିବ, ପଛରେ ବି ଲାଗିଛି ନା।
ଥର୍ସଡେ କ'ଣ ପାଇଁ କହିଲୁ? ଆଁ, ମାଡ଼ ହବନି ବୋଲି? ଆଁ, ମାଡ଼ ହବ।
ଥର୍ସଡେ ପଚାରିଲି ଆଜି, ଥର୍ସଡେ ଗୁରୁବାର।
ତତେ ପା ଏଇଥିପାଇଁ ମାରିବା ପାଇଁ ଏବେ ଆସିଥିଲି। ସେ ଝାଡ଼ୁ ଧରିକି କ'ଣ କରୁଥିଲୁ ଏଠି? ଆଁ, ଥୋଇକିଆ ଏଠି, ଥୋଇକିଆ।
ଜଲ୍ଦି ଶୁଖୁନୁ ସେ ଗୋଟେ।
କ'ଣ ଚାଲିଛି କାମ?
ହଁ, କଣ ଚାଲିଛି?
ତୋର ଦେଖାନି ନା, ଦେଖା। ଠିକ ଠିକ ଏଇ ବର୍ଷା ପାଗରେ। ହଁ, ତୋର ଭଲ ଦେଖାଯାଉଛି। ପାଣି ଫୁଟିଲା ନା ନାହିଁ? ଆଉ ଅଳ୍ପ ରହିଲା, ତାକୁ ବନେଇବି ତ ପାଣିଟା ଫୁଟିଗଲା ଖାଲି ବସେଇବି।
ଛି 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 ଛି। ବାହାର କରିଥିଲି ପିନ୍ଧିବି ବୋଲି, ବର୍ଷା ହେଇକି କାଦୁଅ ହେଇଛି ଘରେ।
ବର୍ଷାଟା କିନ୍ତୁ ବହୁତ ହେଉଛି କାଲି ରାତିଠୁ।
ହେଇଯିବ, ଥାଉ, ଆଇଲେ ପିନ୍ଧିବି ବୋଲି ରଖିଲି। ବୁଲି ବୁଲି କାମ କରି କାଦୁଅ ହେଇଯିବ।
ହଁ, ପିନ୍ଧେଇଥାନ୍ତ, ପୁଣି ଧୋଇକି ରଖିଦେଇଥାନ୍ତ। କ'ଣ ହେଲା ସେଠି? ଶାଢ଼ୀଟା ପିନ୍ଧିବା ପାଇଁ ହେଇଯିବ। ଆଉ ତମେ ତ ଗୁରୁବାର ପିନ୍ଧ ଧଳା ଶାଢ଼ୀ, ଯୋଉ ହଳଦିଆ ଶାଢ଼ୀ, ଧଳା ଶାଢ଼ୀ। ଆଜି କ'ଣ ଏମିତିଆ ପିନ୍ଧ, ଗୋଟେ କଳା ଚିହ୍ନ ହେଇଛି।
ତାପରେ କଳା କଳା ହେଇଛି। ସେ କହିଲା ମୋ ଶାଢ଼ୀ ପିନ୍ଧିକି ପିନ୍ଧିବ କାଲି।
ଆଁ?
ମୋ ଶାଢ଼ୀ କାଲିକି ପିନ୍ଧିବ କହିଲା।
ଆଉ ସେ କହିଲେ?
ସେ କହିଲେ।
ଆଉ ଏଇଟା ଯିଏ ଦେଇଛନ୍ତି ସେ କହିଲେ ମୋ ଶାଢ଼ୀ ପିନ୍ଧିବ କାଲିକି। ହଁ, ସେ ଦେଖି ସାରିଲେଣି।
ହଁ, ମୁଁ ଯାଇଥିଲି ତାଙ୍କ ଘରକୁ।
ହଁ।
ତମର ପିନ୍ଧିକି ପୁଣି ଦଶଟା ବୁଲିଯିବି, ମେଢ଼ ଦେଖିଯିବି।
ରାତିରେ?
ସନ୍ଧ୍ୟାରେ, ହଁ।
ତମେ ବା ଯିଏ ଯିବ।
ଗଲେ ଯିବି, ନହେଲେ ସକାଳେ ଯିବି।
ନାଇଁ, ଏଟା ଥାଉ, ବନେଇବି ହବ।
ନହେଲେ ସକାଳୁ ଯିବି।
ଆଣିଲ? ଏଇ ଆମର ଆସିଲା ମିତା ଝିଅ ପାଇଁ।
ବଢ଼ିଆ ଆଉ।
ଟିକେ ଟିକେ।
ହଁ, ସୋନପାମ୍ପୁଡ଼ି। ହଁ, ଇଏ ମିଳିଲାନି, ଯେଉଁ ଘି ପିଠା, ଆରିସା ପିଠା ମିଳିଲାନି? ଓହୋ, ହଁ, କେକ୍ ତ ଅଛି ଆଉ।
ଖାଇଛ?
ହଁ।
ଓକେ।
ହୁଁ, ଏ କେକ୍ଟା ରହିବ?
ହଁ, ଇଏ ମାସେ ପ୍ଲସ୍, 30 ଡେଜ୍ ପ୍ଲସ୍।
ମାମା, ତମେ ଖାଇବ?
ଖୋଲିଲେ ସାଙ୍ଗେ ସାଙ୍ଗେ।
ହୁଁ।
ଅଦର ଇଏରେ ନାଇଁ, ରଖିବ, ତମେ ରଖିବ। ଏଇଟା ଖୋଲା ଥିବ, ଚେଞ୍ଜ କରି ଆଣିବ ଖାଲି। ଆଉ ଟିକେ ଅଦର କେକ୍।
ତାର ଆଉ 4-5 ଦିନ ଅଛି, ମାନେ ମାସକ ମାସେ ଅଛି ତ। ମାସେ ହେଲାଣି, ହେଲେ ମାସେ ପର୍ଯ୍ୟନ୍ତ ଡେଟ୍ ଦିଏ, କିନ୍ତୁ 4-5 ଦିନ ଅଛି। ହଉ, ସେଇଟା ଫେରେଇକି ଆଣ। ଆଉ ଏତିକି ଜିନିଷ କ'ଣ ଆଉ ଏତେ ବାକି ଇଏରେ ପଠେଇ ହେବନି, ମାନେ ରହିଲା ଭଳିଆ କିଛି ତ ମାନେ ହେବନି ନା। ତ ଇଏ ସବୁ ଯାକ ଜିନିଷ, ଖାଇବା ଜିନିଷ ହେଉଛି ମିତାର ଝିଅ ପାଇଁ, ନାଇଁ ମୋ ପାଇଁ ନୁହଁ, ମିତା ଆଣ୍ଟି ଝିଅ ପାଇଁ। ହଁ, କେକ୍ଟା ଯାଇଛନ୍ତି ଆଉ ଗୋଟେ ଚେଞ୍ଜ କରିକି ଆଣିବେ। ଅଛି ତାର ଇଏ ଅଛି ତ ଅଛି, 6-7 ଦିନ ଅଛି। ଆଉ ମୁଁ ଗୋଟେ ମାସରେ ବସେ କେକ୍ 6-7, ମୁଁ କହିଲି 6-7 ଦିନ ଅଛି, ତାକୁ ଚେଞ୍ଜ କରିଦିଅ। ଯାଇଛନ୍ତି ଚେଞ୍ଜ କରିକି ଆଣିବେ। ଏବେକା ଡେଟ୍ ସେଟା ହେଇଯିବ। ହଉ, ପିଠା ବସେଇକି ଆସିଛି। ଆଉ ଗୋଟେ ଥର ଇଏ ହେବ, ଆଉ 7-8ଟା ଖଣ୍ଡେ, 8-10ଟା ଖଣ୍ଡେ ହେବ ଇଏ। ତାପରେ ପୂଜା କରିଦେବି। ଆଉ ଏଇଟା ବାହାରି ସାରିଲା ପରେ ଏଇଟା ବନେଇବି, ଯାଉଛି ବନେଇଦେବି। ଅଣ୍ଟା ପିଠି କ'ଣ ହେଇଗଲାଣି ବସି ବସି। ଆଜି ମୋତେ ଝିଅ କହୁଛି, ମୁଁ ଆଜି ସର୍ଟସ୍ କିଛି ବନଉନି। ମୁଁ ସବୁବେଳେ ପୂଜା ପୂଜା ହେଲେ ସର୍ଟସ୍ ଟିକେ ବନେଇଦିଏ ନା, ବନଉନି। ମୋତେ ଝିଅ କହୁଛି, ଆଜି ତମେ ଭିଡ଼ିଓ ବନେଇବନି କି? ମୁଁ ଭିଡ଼ିଓ ବନଉଛି, ସେ ଜାଣିପାରୁନି। ଯେହେତୁ ସର୍ଟସ୍ ବନେଇ ତାକୁ ଡାକେ ନା ମୁଁ ଟିକେ ଧରିବା ପାଇଁ। ଏମିତି ବ୍ଲଗ୍ ବନେଇବା କ'ଣ, ମୁଁ କ୍ୟାମେରା ଫ୍ୟାମେରା ଷ୍ଟାଣ୍ଡ ଥୋଇ ଦେଉଛି ନା ନିଜେ ହାତରେ ଧରି ଦେଉଛି, ହେଇଯାଉଛି। ଗୋଟେ ସର୍ଟସ୍ ବନେଇବା ଟିକେ ଜଣେ ନ ଧରିଲେ ହେବନି। ତ ମୋତେ ଆଜି ଜମା ଇଚ୍ଛା ନାହିଁ ସର୍ଟସ୍ ବନେଇବା ପାଇଁ, ମୁଁ ବନଉନି। ସେଠୁ ମୋତେ କହୁଛି, ଆଜି କ'ଣ ତମେ ସର୍ଟସ୍ ବନଉନ? ତାପରେ ପୁଅ ବି ପଚାରିଲା। ମୁଁ କହିଲି ନାଇଁ, ବନଉନି ବା ଆଜି। କହିଲା, କାହିଁକି ତମେ ଆର ଘର ସବୁବେଳେ ବନାଅ, ଏଠି ବି ବନାଅ, ଯେତେବେଳେ ପୂଜା ଫୂଜା କର, ଆଉ କାହିଁକି ଏଥର ବନଉନ? ହଁ, ହାତଟା ଧୋଇଦେଇ ମୁଁ ଯାଏ, ବହୁତ ଗପିଲି।
କାହିଁ କହିଦେଲା?
ଆଁ, କ'ଣ କହୁଛୁ?
କାହିଁ କହିଦେଲା ଭିଡ଼ିଓ?
କାହିଁକି କହିଦେଲି? କାହିଁକି କହିଲି, କ'ଣ ହେଲା?
ନାଇଁ, କାହିଁ କହିଦେଲା?
ହେଇଗଲାଣି, ଫାଟିଯିବ। ଲୋ ଲୋ ଲୋ, ଓଜନ ହେଇଯାଇଛି ଗୋଟେ ସାଇଡ଼। ଫାଟି ଯାଇଛି, ଚାପି ହେଇଯାଇଛି ଯୋଉ ଫାଟି ଯାଇଛି। ହଁ, ଚଳିବ, ବାହାର କରିଦେବା। ଦେଖିଲ, ଏଇଠି ରଖିଛି ତଳେ ଦେଖିଲ, ଗ୍ରୀନ୍ କଲର୍ର ଗୋଟେ।
ଏଇଥିରେ?
ତ ତଳଟା ଖୁଣ୍ଟିଆ ଭାଇ ପୁଅ ଜନ୍ମଦିନ, ଜନ୍ମଦିନରେ ଡ୍ରେସ୍ ଦିଆହବ ଜନ୍ମଦିନ।
ଅଛି।
ସେ ସାଇଜ୍ଟା ଖାଲି ଦେଖ।
ସେଥିରୁ ଏକାଠି କରି ରଖିଦେବା ହବ।
ବଡ଼ ହବ?
ଏଇଟା ତାକୁ ବଡ଼।
ବଡ଼ ହବ। ଆଉ ତାହେଲେ ସେ ହ୍ୱାଇଟ୍ ବଡ଼ ହବ ଏଟା।
ପତଳା ପିଲାଟା।
ଏଲ୍, ଏଇଟା ତମ ସାଇଜ୍ର ନୁହଁ, ତମ ପାଇଁ ଆଣିଥିଲ ବୋଧେ ନା? ଏଇଟା ଗୋଟେ ଅଛି। ଏଇଟା ହ୍ୱାଇଟ୍ଟା ଥିଲା ତ ମୁଁ କହିଲି ରଖିଥାଅ, ମୁଁ କେତେବେଳେ ପିନ୍ଧିବି। ଏମ୍ ସାଇଜ୍ ଅଛି, ମୋତେ ହବ।
ଏଇଟା ନହେଲେ ସେଇଟା।
ଏଇଟା ଥାଉ, ମୁଁ ପିନ୍ଧିବି, ହବନି? ହ୍ୱାଇଟ୍ଟା ଅଛି ତ ଥାଉ। ଏଇଟା?
ଏଇଟା ହେଇପାରିବ।
ଏଇଟା ବି ତ ମୁଁ ପିନ୍ଧିବା ପାଇଁ ରଖିଥିଲି ବୋଧେ। ହଁ।
କ'ଣ ପାଇଁ ଆଣିଥିଲି?
ହଁ।
ଏଇଟା ତାକୁ ହବ ବୋଧେ। ଏଇଟା କ'ଣ ଅଛି?
ଏଇଟା ତ ଏଲ୍ ଅଛି।
ପତଳା ପିଲାଟା ଦେଖ। ଏଇଟା ମିଡ଼ିୟମ୍, ଏଇଟା ହବ।
ହଉ ଯା।
ଛୋଟିଆ ଜରିଟେ ଦିଅ।
ତମେ ଜାଣ, ମୁଁ ନା ନା, ମୁଁ ଯିବି, ମୁଁ ପୂଜା ଫୂଜା କରିପାରିବି।
ତମେ ଦିଅ।
ମୋ ଗଞ୍ଜି କହିଦେବ ମୁଁ ଦେଇଛି ବୋଲି, ହେଲା। ଏଇଟା ଆଣିଲେ ବୋଧେ ମିତା ଚେଞ୍ଜ କରିକି। ଏ କ'ଣ ଯେ ଏତେ ଗୁଡ଼ା କ'ଣ ଯେ?
ଏ ଦୁଇଟା ମିତା ବୋଝ ବୋହିକି ଯିବ ଆଜି। ଏଇଟା ରଖିଦେବୁ, ଛୁଆ ଖାଇଦେବେ। ଏଇଟା ଦେଇଦେବା। ଏଇଟା ବୋଧେ ନେଇକି ଆଇଲେ ଘି ପିଠା। ଘି ପିଠା କହିଲେ ଆଣିଥିଲେ। ପ୍ୟାକେଟ୍ ବାଲା ମୁଁ କହିଥିଲି, ଡବା ବାଲା ଏକୁ ଅଯଥା 200 ଟଙ୍କା ଦେଇକି ଆଣିଛି। ମାନେ କେବଳ ଡବା ପାଇଁ ପଇସା ନେଲେ 200 ଟଙ୍କା। ତ ଏତିକି ଆଇଟମ୍ ମିତାର ଝିଅ ପାଇଁ। ସେକେଣ୍ଡ ରାଉଣ୍ଡ ପିଠାଟା ବହୁତ ଭଲ ହେଲା, ଆଉ ଫାର୍ଷ୍ଟଟା ଭୋଗ ପାଇଁ ମୁଁ ଅଲଗା ରଖିଦେଇଛି ନେଇକି। ଫାର୍ଷ୍ଟଟା ଫାଟିଗଲା, କାହିଁକିନା ମୁଁ ତା ଉପରେ ଉପରେ ଦେଇଦେଲି, ସେଥିପାଇଁ ଫାଟିଗଲା। ତିନି ଚାରିଟା ଖଣ୍ଡେ ଫାଟିଯାଇଛି। ଏଇଟା କେତେ ସୁନ୍ଦର ହେଲା। ହବ।
ପାଣି କେମିତି କଣ ଖାଉଛି?
ଏଇଟା ଅଳ୍ପ, ସାଙ୍ଗେ ସାଙ୍ଗେ ହେଇଯିବ।
ସେଇ ସାଙ୍ଗେ ତାହେଲେ ଗୋଟା ଗୋଟେ ପାଣି ଦେଲେ ହବ?
ହଁ।
ଆମେ ସେଇଟାରେ ଗୋଟା କି ଦିଟା ଦଉଛେ?
ନାଇଁ, ତମେ ସିଟି ଦେଲେ ସିଝିଯିବ। ଖାଲି ବସେଇଦେବ।
ଖୋଲାରେ କରିବା?
ହଁ, ଖୋଲାରେ କରିବ। ଦେଖି ଦେଖିକା ଅଳ୍ପ ଅଳ୍ପ ଦେଇକି ପାଣି।
ଦେଇଦବା, ନହେଲେ
ଆଉ ଏଇଟା ଫେଣି ଟିକେ ଟାଣ ଥିବ, ଇଏ କରିଦେବ, ନହେଲେ କ'ଣ କଲ ସେ ଲାଖିଯିବ।
ଟାଣ ଥିବ, ଘୋରେଇଦବା।
ହଁ।
ଓହ୍ଲେଇଦବା।
ହଁ, ଖାଲି ଟିକେ ମିଠା ପକେଇବ, ଯେମିତି ସେତିକି ଯେତିକି ଚାଉଳ ସେତିକି କରିଦିଅ, ହେଇଯିବ।
ଆଉ କିଛି ପଡ଼ିବ?
ହଁ, କାଜୁ କିସମିସ୍ ପଡ଼ିବ ଭଜା ହେଇକି।
ଆଉ ଇଏ?
କାଜୁ, କିସମିସ୍, ଟିକେ ଗୋଲମରିଚ ଏସବୁ ପଡ଼ିବ, ପକା ହବ ଆଉ ମିଠା ଯେମିତି ପଡ଼େ। ଆଉ ଏଠି ବସିବି ଏବେ। ଏବେ ସ୍ପିଡ଼ କରିଦେବି, ଖାଲି ଟିକେ ଆସିଲି ତ ହାତରେ କ'ଣ ଗୋଟେ ବାଜି ବୁଜି ଫଳି ଫଳି ଗଲାଣି। ହଉ, ସେ ଜାନକୀ ଦିଦି ଆସିଲେଣି ତ ତାଙ୍କୁ କହିକି ମୁଁ ପଳେଇ ଆସିଥିଲି ଅଲରେଡ଼ି ପୂଜା କରିବା ପାଇଁ। ତ ସେ ଆସିକି ପହଞ୍ଚିଲେ ତ ମୁଁ ବସି ଯାଇଥିଲି ଏଠି, ପୁଣି ଉଠିକି ଗଲି, ନହେଲେ ହେବନି। ତାଙ୍କୁ କହିକି ଦେଇକି ଆଇଲି। ତାପରେ ମିତା, ତମର ସରିନି ତ? ତମର ସରିନି ତ? ହଉ, ମୁଁ ଟିକେ ପୂଜା କରିସାରେ।
ମୋ 10,000 କପାଳ ଲାଗିଯାଇଛି।
ଆଁ?
କଣ ଲାଗିଯାଇଛି 10,000।
କିଏ? କାହିଁକି?
ହଁ, ମୁଁ କହୁଛି ମୋ ବ୍ଲାଉଜଟା ମତେ କିଛି ହଉନି, ଆଉ ନେଇକି ଟିକେ ସିଲେଇ କରିକି ଆଣିଦବନି।
ଏ ଭଲ ଦେଖାଯାଉଛି ଶାଢ଼ୀଟା।
ଏଟା ଦେଇଥିଲେ ହିଁ ବାହାଘର।
ହୁଁ, ଭଲ ଲାଗୁଛି। ଏମିତି ଶାଢ଼ୀ ଟିକେ ମାନେ ବହୁତ ଆଗରୁ ଏ ଶାଢ଼ୀ ମାନେ ପିନ୍ଧିଲେଣି, କିନ୍ତୁ ବାଟିକ ପ୍ରିଣ୍ଟଟା କେବେଠୁ ଚାଲିଛି, ବଟ୍ ଯେବେ
ମୋ ଝିଅକୁ ଦେଖେଇଲି ଯେ କହିଲା, ମୁଁ ଏଇଟା ନେବି।
ଯେ ନା ସେ ସବୁ
କହିଲା, ମୁଁ ହେଇଟା, ମତେ ହେଇଟା ଦବୁ।
ସେଇଟା ସିଏ କଣ କି ଏଇଟା ମାନେ ବହୁତ ଆଗରୁ ପିନ୍ଧୁଛନ୍ତି ଲୋକ, ଯେବେ ପିନ୍ଧିଲେ ବି ଭଲ ଦେଖାଯାଏ।
ମତେ ଲୁଗାଟା କଣ ଦବୁ?
ମତେ ଶାଢ଼ୀ ଭଲ।
ହେଇ ଲୁଗାଟା ଦବୁ ଯଦି ଦବୁ।
ଆଉ ଯୋଉଟା ସେ ଯୋଉ ହଳଦିଆଟା?
ତମେ ଯୋଉଟା।
ହଁ, ସେଇଟା ଭଲ ଦେଖାଯାଉଛି। ମାନେ ସେଇଟା କଣ କହିଲ, ମାନେ ଏବେ ପିନ୍ଧିଲା ଭଳିଆ ଝିଅ।
ତାକୁ ତ ମୁଁ ହେଇଟା ଲୁଗା ଦିଏ କିଣିକି, ଯୋଉ ଆସେ ସେ ନିଏ ହେଇଟା।
ନାଇଁ, ଏଇ ଲୁଗା ମତେ କିନ୍ତୁ ଭଲ ଲାଗେ। ମୁଁ ଗୋଟେ ଏଥର ଆଣିବି ଏଇଭଳିଆ ଶାଢ଼ୀ ଆଣିବି, ତାର ବ୍ଲାଉଜ ପୁରା ଏହାର ପିସ୍ ବି ଆସିଛି।
ଆର ବ୍ଲାଉଜ ଆସୁଛି, ସିଲେଇ କଲେ।
ହଁ, ସିଲେଇ କଲେ ବେଶୀ
ଦେଇଛନ୍ତି ଯେ, ମୁଁ ସିଲେଇ ତ କରିନି ଆଉ।
ବେଶୀ ଭଲ ଦେଖାହବ ଏହାର।
ବନ୍ଧଇ ପରମ ଲକ୍ଷ୍ମୀ ଜଗତ ତାରିଣୀ, ସମୁଦ୍ରେ ମନ୍ଥନରୁ ଜାତ ହୋଇଲୁ ତୁ ପାଣି। ପୁଣି ପୁଣି ଏଇଟା କ'ଣ?
ତାପରେ?
କୋଉଟା ନମ୍ବର?
ହଁ, ନମ୍ବର ଛାଡ଼ିଦେ। ତେଣୁ ଯୋଉ ଲେଖା ହେଇଛି ସେଠୁ।
ତେଣୁ କରି ନାମ ହେଲା ଲକ୍ଷ୍ମୀ ନାରାୟଣୀ। ଏଇଟା ଏଇ ଶବ୍ଦଟା।
ବିଷ୍ଣୁ ଲେଖା ହେଇଛି।
ଆଚ୍ଛା, ବିଷ୍ଣୁଙ୍କ ଘରଣୀ ମାଗୋ ଆଟୁ କମଳିନୀ।
ଅଟୁ କମଳିନୀ।
ହଁ, ଅଟୁ କମଳିନୀ। ଏଠୁ ଅନନ୍ତରେ ଦିନେ ଏମନ୍ତ ସମୟେ ନାରଦ ମହି
ଯା ଯା ଯା, ପଳା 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 ପଳା। ନାରଦ ମହର୍ଷି ଇନ୍ଦ୍ର ଭୁବନ ବିଜୟ। ଷଡ଼ ଅର୍ଘ ଦେଇ ଇନ୍ଦ୍ର ପାଦ ପୂଜା କଲେ, ବସିବା ନିମନ୍ତେ ଦିବ୍ୟ ଆସନ ଦେଲେ।
ସ୍ପିଡ କେମିତି ପଢୁଛ?
ସ୍ପିଡ କେମିତି ପଢୁଛି ମାନେ?
ସବୁବେଳେ ପଢା।
ହୁଁ।
ସରିଗଲା, ପୂଜା ଶେଷ। ଝାଳରେ ପୁଣି ଚୁଟି ସବୁ ଲାଖିଗଲା। ଝୁଣାଟା ମୁଁ ଏବେ ଲଗେଇଲି, କାହିଁକିନା ବସି ହେବ ହେଇନଥାନ୍ତା ୟା ଭିତରେ। ଝୁଣାଟା ପଛରେ ଲଗେଇଲି। ମୁକୁଟା ନେଇଯିବା। ଏମାନେ ଯିବେ ଏବେ ବୁଲିବା ପାଇଁ। ନିଅ। ସେଇଟା ଟିକେ ବନ୍ଦ କରିଦେଲା, ପାଣି ପଡ଼ିବ। ତମେ ପିଠା ବନେଇଛ? ପିଠା ବନେଇଛ? ହଁ।
ତୋର ତ ଛୋଟ ଦିନ। ଓ
ଭଲ ଲାଗୁଛି।
ହୁଁ, ପୁରା ମାମା ହାତ ଭଳିଆ ଲାଗୁଛି ଆଉ। ଏଟା ଟେଷ୍ଟି।
ନରମ ହେଇଯିବ ନା?
ପୁରା ଖାଅ।
ପୁଅ, ଜଲ୍ଦି ଖା।
ଲାଇନ୍ ପଳେଇଲା, ଲାଇନ୍ ପଳେଇଲା।
ପୁଅ ପର୍ଯ୍ୟନ୍ତ ଖାଇନି। ଆଜି ଗୁରୁବାର, ତୁ ମାଡ଼ ଖାଇବୁ। ସକାଳୁ ମୋତେ ଚିଡ଼ଉଛୁ, ଆଜି ମାଡ଼ ଖାଇବୁ। ତାକୁ ଚକଟି ଦେଲ।
ଆଉ ନହେଲେ ମିଠା ଲାଗିବ ନା, ଖାଲି ଛେନା ଭଲ ଲାଗିବ ନା ମତେ। ମତେ ଚିନି ପଡ଼ିଥାନ୍ତା ନହେଲେ। ମୁଁ ଛେନା ଖାଏ, ଚିନି ପକେଇଲେ ମତେ ଭଲ ଲାଗେ। ହେଇଗଲା କଦଳୀ ଛେନା।
ସରିଗଲା। ଏ ନେଇଯା ମିତା, ନେଇଯା, ନେଇଯା। ଓଡ଼େ ଏଥିରେ କ'ଣ ଧରିବ କି?
ହୁଁ, ସେ ଜରି ପକେଇଲୁ।
ସେ କୋଉଥିରେ ପୁରେଇଲେ ହବ? ଏଇଟା ବଡ଼, ଗୋଟେ ବଡ଼ ବ୍ୟାଗ୍ ଦଉନ, ନିଅ। ଏତେ ପୁରେଇ ଦିଅ, ଡବାଟା ପୁରେଇ ଦିଅ। ଯାଇକି ଜଲ୍ଦି ଜଲ୍ଦି ପଳେଇ ଆସିବ, ହେଲା। ଏଟାକୁ ତମେ ଯୋଉଦିନ ଯିବ ବୋଧେ ସେଇଦିନ ଦବ ତାକୁ ନା? ଯୋଉ ତମେ ଯୋଉ ପିଠା ବନେଇକି ନେଇକି ଗଲେ ନା? ହଁ, ହଉ, ପୁରେଇ ଦିଅ, ପୁରେଇ ଦିଅ, ପୁରେଇ ଦିଅ।
ତାଙ୍କ ଘରକୁ ଯିବ ଏଇଟା।
କ'ଣ ଖାଇବାକୁ ଇଚ୍ଛା ତ କହିଲାନି ସେ।
କହିଲାନି।
ଆଉ ତେଣୁ ମତେ ଯାହା ରହିଲା ଭଳିଆ ଦେଖା ହେଲା, ମୁଁ ଆଣିଲି ଆଉ।
ସେଇଆ ଦେବେ।
ହଁ।
ତାଙ୍କ ଇଚ୍ଛା ଯାହା ସେଟା ଦେବେ କହିଲା।
ହଁ, ଏତେ ଧରିଯିବ ବୋଧେ। ସାଇଜ।
ଝିଅ ଘରକୁ ଯାଉଛି ଭାର ମା ଘରକୁ।
ନାଇଁ, ଭାର ନୁହଁ।
ଆଉ କଣ ସେଇଟା? ଯାଉଛି ଝିଅ ଘରକୁ, ଯିବ ସମ୍ବଲପୁର।
ମୋ ମୋବାଇଲ ଧରିଲେ ମୋ ହାତ କଣ ହେଇଗଲାଣି। ଧର ଟିକେ, ଧର ଟିକେ।
ସବୁ ଜିନିଷ
ମା ଚାହୁଁଛି କେମିତି ଚାହୁଁଛି।
ନଷ୍ଟ ହବା ଜିନିଷ କିଛି ନାହିଁ।
ହଁ।
ଖାଉନୁ? କଣ କହୁଛୁ?
ଆଉ ଗୋଟେ ଇଏ କରିଦେବ କି?
ଏଇଠି ଥୋଇଦେ।
ସେ ଦେଖୁନ ଯୋଉ କପଡ଼ା।
ହଁ,
ମତେ ଲାଗୁ ଛିଡ଼ିଯିବ, କପଡ଼ା ବ୍ୟାଗ ଆଣିଦିଅ। ବଡ଼ ବ୍ୟାଗ ମିଳିଛି। ସେଇ ଜରି ସବୁ ଟେକି ହେତେ ପୁରେଇ ଦିଅ। ଏ ବିଲ୍ଟା କ'ଣ ଆସିଥିଲା ଜିନିଷ?
ଝିଅ ତଳକୁ।
ହଁ।
ଜରି ସହ ଭର୍ତ୍ତି କରିଦେ।
ହଁ, ଜରି ସହ ଭର୍ତ୍ତି କରିଦିଅ, ଭଲ ତ ଛିଡ଼ିବନି।
ଦିଦି କଦଳୀ ଖାଉଛି।
ହଁ, ଯଦି ବର୍ଷା ନହେଲା ବୁଲେଇ ଆଣିବ। ଆଉ ଟିକେ ଲାଇଟ୍ ଫାଇଟ୍ ଦେଖିବେ ନା।
ଏବେ କିନ୍ତୁ ଏବେ ଓଭରଅଲ୍ ଗାଡ଼ିରେ ବୁଲି ଦବୁ ସବୁ ବଡ଼, ମାନେ ବଡ଼ ମଣ୍ଡପ ଦେଖିଦବୁ।
ଏବେ ତ କିଛି ଦେଖାଯିବନି।
ବଡ଼ ମଣ୍ଡପ।
ତମେ ଆଉ ସନ୍ଧ୍ୟାବେଳେ ଯିବ ନାଇଁ?
କିଏ, ମୁଁ? ନାଇଁ, ଦେଖିଆ।
ସନ୍ଧ୍ୟାବେଳେ ଗାଡ଼ିରେ
ଗାଡ଼ିରେ ବସି ବୁଲି ଆସିବ, ମଣ୍ଡପ ଦେଖିଦେବା।
ଟାଇମ୍ ପାସ୍ ହେଇଯିବ, କିଣିକି ଖାଇଦବା ସନ୍ଧ୍ୟାବେଳେ କିଚେନ୍।
ସନ୍ଧ୍ୟାବେଳେ ପା ଏବେ ଯୋଉ କାକରା କରୁଛନ୍ତି, କାକରା ହେଇଗଲେ ଡାଲମା ଅଧିକା ଟିକେ ହେଇଗଲେ ହେଇଯିବ ନା ସନ୍ଧ୍ୟାବେଳେ।
ହଁ, ଆଉ ସନ୍ଧ୍ୟାବେଳେ।
ସନ୍ଧ୍ୟାବେଳେ ସେଇଠି ଯିବେ ଦଶହରା ଦେଖିବାକୁ। ଆଉ ଯଦି ହେଇଯିବ ଡାଲମା ଟିକେ ଅଧିକା କରିଦେଲେ ହେଇଯିବ, ଆଉ କ'ଣ, କାକରା ଡାଲମା ଖାଇଦେବେ। ଫାଇନାଲି ମୋର କାମ ଶେଷ। ଏମାନେ ପଳେଇଲେ ବୁଲିବା ପାଇଁ, ମିତା ତାର ଗଲା।
ଏବେ ଯାଇନି ସେ, ତାକୁ ଦେଇଦେଲି ଆଗତୁରା, କାରଣ କାଲି ଆଡ଼କୁ ପଳେଇବ ବୋଧେ, ସେଥିପାଇଁ ଦେଇଦେଲି। ଆଉ କାଲି ମଣ୍ଡା ପିଠା ଭଳିଆ କରି ଚାପି ଦେଉଛ ନା? ସେଇଟା ଦେଇଦେଲା, ଫାଟିବନି। ମୋର ଏଇ କାକରାଟା ବେଶୀ ଭଲ ହୁଏନି, ଫାଟି ଫୁଟି ଯାଏ ସବୁ ମାନେ।
ମତେ ଟିକେ ଅଟା କାକେରାକୁ ଡର, ଅଟା କାକେରା ଗୁଡ଼।
ତାକୁ ତ ମୁଁ କେବେ କରେନି, ସୁଜିର କରେ, କିନ୍ତୁ ସୁଜିର ଟିକେ ଭଲ ହୁଏନି। ବେଳେବେଳେ ଭଲ ହୁଏ, ବେଳେବେଳେ ହୁଏନି, ଏମିତି। ଆଉ ଏଇଟା ହେଉଛି ପୁର ଦିଆ କାକରା, ଯେତିକି ପୁର ବଳିଛି।
ଗୋଟେ ଥୋଇବେ।
ଆଉ ପ୍ଲେଟ୍ ଥୋଇବ ତ? ହେଇଗଲା ଆମର ସବୁ ରୋଷେଇ ଶେଷ। ଏ ହେଲା ପିଠା, ସୁଜି କାକରା ଅଛି, ପ୍ଲେନ୍ କାକରା ଅଛି, ଆଉ ଇଏ ହେଲା ଡାଲମା, ଆଉ ଇଏ ହେଲା ଖେଚୁଡ଼ି।